ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା ସୁନାଖଣି ଅଞ୍ଚଳରେ ଆଜି ପୁଣି ବୁଲିଛି ହେଲିକପ୍ଟର। ଗାଁର ଅତି ନିକଟରେ ହେଲିକପ୍ଟର ବୁଲୁଥିବାରୁ ସ୍ଥାନୀୟ ଲୋକେ ଅନେକ ଆଶଙ୍କାରେ ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନଠାରୁ ହେଲିକପ୍ଟର ବୁଲିବାର ପ୍ରକୃତ କାରଣ ଜଣାପଡ଼ିଛି। ଗତ କିଛି ଦିନ ହେଲା ଦେବଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ଏକ ହେଲିକପ୍ଟର ବୁଲୁଥିବା ନଜରକୁ ଆସିଛି। ହେଲିକପ୍ଟର ତଳେ ଖଣିଜ ଦ୍ରବ୍ୟର ଅନୁସନ୍ଧାନ ପାଇଁ ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମିଟର ଖଞ୍ଜାଯାଇଛି। ତେବେ ଦିନେ କିମ୍ବା ଦୁଇ ଦିନ ନୁହେଁ, ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଲିକପ୍ଟର ବୁଲିବ ବୋଲି ଜଣାପଡ଼ିଛି। ଏକ ମାସ ପର୍ଯ୍ୟନ୍ତ ହେଲିକପ୍ଟର ବୁଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଖଣିଜ ଦ୍ରବ୍ୟର ଅନୁସନ୍ଧାନ ପାଇଁ ଭାରତ ସରକାର ଏକ ସଂସ୍ଥାକୁ ନିୟୋଜିତ କରିଛନ୍ତି। ସେହି ସଂସ୍ଥା ଦ୍ୱାରା ହେଲିକପ୍ଟର ଯୋଗେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣିଜ ଦ୍ରବ୍ୟର ଅନୁସନ୍ଧାନ କରାଯାଉଛି। Bureau report, News Today.
ଆଉ ଥରେ ହଉ ପୁରା ତାଙ୍କୁ ଆଉ ଥରେ।
এখানে না আসছে। ଏଖେନ୍ ତ ଥୁଥରା ନାଇଁ ଅଛେ ରେ ବାବା। ନାଇଁ, ଟିକେ ତୋରା ହବା। ଏଇଟା ଜଷ୍ଟ ଆମର ଏନେ ଆସବା।
ଆମର ହାଡ଼ଗୁଡ଼ରେ ବି ଦେଖିବା ଦେଖେ, ଜାଣିଛୁ କି ନାଇଁ?
ହଁ, ସ୍କାନର।
ସ୍କାନ କରିକି ତା ହାଡ଼ଗୁଡ଼ରେ ଦେଖେଇଦେବ।
ଏ ବେଟି, ବେଟି ଦେଖା ରେ, ବେଟି ଦେଖା ରେ।
ଖାଉଛେ ଗଛ କିଛି।
ଆରେ ତରା ହେଇଯାଉଛେ କେନ୍? ସେ ପଥର ଖାଲି ସର୍ଭେ କରୁଛେ, ପାହାଡ଼ କେ ଖାଲି ସର୍ଭେ କରୁଛେ।
ଏଇ ପାହାଡ଼ କେ ଖାଲି କରୁଛେ ରେ। ଦେଖ, ଦେଖ, ପୁରା ଠେକେଇଛେ କି ନିଜେ।
ଏখানে ଇନେ ଯାଉଛେ, କେନ୍ ଠେକେଇଛେ? ହାତ ହଲା, ହାତ ହଲା, ହାତ ହଲା। ଆଇବା ହେଲେ ଉତରାବା ଫେଲ୍।
ଏଖେନ୍ ଆଇବା, ମରି ନାଇଁ ଆଇବା।
ନି ଆସେ।
କନସର ଫେରୁଛେ।
କନସର ନି, ଆଗକେ ଟିକେ ଯାଉଛେ।